ଡିଫରେଣ୍ଟ ଗ୍ରନ୍ଥିର ଟେକ୍ନିକ୍ସ, ତ ଡିଫରେଣ୍ଟ ତ୍ରିକାୟା ଟେକ୍ନିକ୍ ବୁଦ୍ଧିଜିମ୍ରେ। ତ ଆକୁ ଯଦି ଆମେ ବୁଝିବାକୁ ଯିବା, ଫାର୍ଷ୍ଟ ହେଉଛି ଆମକୁ ଆମ କନସିୟସନେସ୍କୁ ଝାକିବାକୁ ପଡ଼ିବ। ଏଇଠି ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ସ୍ପିରିଚୁଆଲିଜିମ୍କୁ ସବୁବେଳେ ବାହାରେ ଦେଖି ଆସୁଛନ୍ତି, ତାଙ୍କୁ ଟିକେ ଭିତରକୁ ଆସିବାକୁ ପଡ଼ିବ। ଯେମିତିକି ଆମେ ଗୋଟେ ମଣିଷ, ଯଦି ଆମେ ଆମ ମନ ଭିତରେ କ'ଣ, ଆମ କନସିୟସନେସ୍ କ'ଣ ଭାବୁଛି, ତାକୁ ଆମେ ଦେଖିବାକୁ ଯିବା। ଆମ ପ୍ରଥମ ହେଉଛି ଗୋଟେ ଲୋକକୁ ଯଦି ତମେ 8 ଘଣ୍ଟା ଖାଇବାକୁ ନଦେବ କି 10 ଘଣ୍ଟା ଖାଇବାକୁ ନ ଦେବ, ତା ମାଇଣ୍ଡରେ ଆଉ କିଛି ଚାଲିବନି। ତା ମାଇଣ୍ଡରେ କେବଳ ଚାଲିବ ସେ ହେଉଛି ଫୁଡ୍। କିଛି ସମୟ ପରେ ତା ମାଇଣ୍ଡରେ ପୁରୀ, ତରକାରୀ, ଡାଲମା ସବୁ ଫ୍ଲୋଟ୍ ହେବା ଆରମ୍ଭ କରିବ। ଆଉ ଯଦି ସେ 12 ଘଣ୍ଟାଟା 14 ଘଣ୍ଟା ହେଇଗଲା, 14 ଘଣ୍ଟା ଗୋଟେ ଦିନ ହେଇଗଲା, 2 ଦିନ ହେଇଗଲା, 3 ଦିନ ହେଇଗଲା, 4 ଦିନ ହେଇଗଲା, ତାପରେ ତମେ ଦୁନିଆର ସବୁ କିଛି, ସବୁ ଚିନ୍ତା, ସବୁ ଟେନସନ୍, ଫ୍ୟାମିଲି, ପିଲା ଛୁଆ ସବୁ ଭୁଲିଯିବ ତମେ। କାରଣ ତମ ପାଖରେ ଗୋଟେ ହିଁ ଫୋକସ୍ ଥିବ କି ମୋତେ ଖାଇବା ଖାଇବାର ଅଛି। So that's how consciousness works. It will move all your energy ଖାଇବା ଉପରେ। ଯେପର୍ଯ୍ୟନ୍ତ ତମେ ନ ଖାଇଛ, ସେ ପର୍ଯ୍ୟନ୍ତ ତମ କନସିୟସନେସ୍ କାମ କରିବନି। That is the base. ଖାଇବା। ଆଉ ଗୋଟେ ହେଉଛି ସିକ୍ୟୁରିଟି କି ସେଲ୍ଟର କି ସେଫ୍ଟି। ଯେପର୍ଯ୍ୟନ୍ତ ତମେ ନ ଖାଇଛ ଆଉ ଯେପର୍ଯ୍ୟନ୍ତ ତମେ ସେଫ୍ରେ ନ, ଯେମିତି ତମ ପଛରେ ଗୋଟେ ବାଘ ଗୋଡ଼ଉଛି କି ତମ ପଛରେ ଜଣେ ବନ୍ଧୁକ ଧରି ଗୋଡ଼ଉଛି, ତ ତମେ ଆଉ କିଛି ଭାବି ହିଁ ପାରିବନି। ତମେ ଲାଇଫରେ କ'ଣ ଟେନସନ୍ ଅଛି, ତମ ଚାକିରିରେ କ'ଣ ଚାଲିଛି, ତମେ କିଛି ଭାବି ହିଁ ପାରିବନି। ତମର ଟୋଟାଲି ଏନର୍ଜି ଯାଉଛି କେବଳ ସେଫ୍ଟିକି ଯିବା ପାଇଁ କି ଫୁଡ଼କୁ ଯିବା ପାଇଁ। ତ ବେସିକ୍ ସାଇକେଲ କି ବେସିକ୍ ଚକ୍ରରେ ତମର ଏନର୍ଜି କନସିୟସନେସ୍ ରହୁଛି। କିନ୍ତୁ ମଣିଷର କନସିୟସନେସ୍ କେମିତି ସିଫ୍ଟ ହୁଏ? ଯେତେବେଳେ ଆମେ ଖାଇଦେଲେ, ତ ଆମକୁ ଭୋକ ଲାଗୁଥିଲା, ଆମେ ଖାଇଦେଲେ, ଆମେ ପେଟ ପୁରେଇ ଖାଇଦେଲେ and we are in a secure place. ତ ଇମିଡ଼ିଏଟଲି ତୋର energy will be changing to sex. So that's for everything, for every animal, for every humans, ମଣିଷମାନଙ୍କ ପାଇଁ, ଜୀବଜନ୍ତୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେମ୍ ଜିନିଷ। ଯେମିତି ତମ ପେଟ ପୁରିଯିବ, ତ ନେକ୍ସଟ ଏନର୍ଜି ତମ ବଡି ଭାବିବ, ତମ ଫିଜିକାଲ ବଡିର ଏଇଟା ଇନବିଲ୍ଟ, ଏଥିରେ କିଛି ପଜିଟିଭ ନେଗେଟିଭ ନାହିଁ। ତ body will about think about reproduction, sex, pleasure. ତ ଇମିଡ଼ିଏଟଲି ସେଇ ଜିନିଷ ତମ ମାଇଣ୍ଡ ଭିତରେ ଆସିବ। ତ ଯେପର୍ଯ୍ୟନ୍ତ ତମେ ସେକ୍ସ, ଆଉ ସେକ୍ସଟା ହେଉଛି ଡୋମିନାଣ୍ଟ ଫୋର୍ସ। ଆର ଗୋଟେ ବହୁତ ଇଣ୍ଟରେଷ୍ଟିଂ ପହଲିକ ଭିତରେ ଡୋମିନାଣ୍ଟ ଆସୁଛି, ମାନେ ଫୁଡ୍ ସାଇକେଲ ଉପରେ ଫୁଡ୍ ହେଉଛି ଇମ୍ପୋର୍ଟାଣ୍ଟ, ତା ଉପରୁ ଡୋମିନାଣ୍ଟ କରୁଛି ଗୋଟେ ଏନର୍ଜି, ଗୋଟେ କନସିୟସନେସ୍ ସିଫ୍ଟ ହେଉଛି ସେକ୍ସକୁ, ସେତେବେଳେ ଗୋଟେ ଅଲଗା ଲେବୁଲର ଏନର୍ଜି ତମ ଭିତରେ ଦୌଡ଼ିକି ଆସୁଛି। ଯେମିତି ଦେଖିବ କି ଜଣେ ଯେତେବେଳେ ସେକ୍ସ ଏନର୍ଜିରେ ବଞ୍ଚୁଛି, ସେତେବେଳେ ଫୁଡ୍ ଏନର୍ଜି ତମର ଡରମେଣ୍ଟ ହେଇଯିବ। ଫୁଡ୍ ଏନର୍ଜି ଆଉ ତମର ଏତେ କାମ କରିବନି। ଯେମିତିକି ତମେ ଯଦି ମାନେ ନିଜ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛ, ତମେ you are in love and ସକାଳୁ ଉଠିକି ତମେ ଯାଉଛ କି ଆଜି ମୁଁ ଗର୍ଲଫ୍ରେଣ୍ଡକୁ ଦେଖା, ତମେ ଅଲଗା ଦିନ ତ ସକାଳୁ ଉଠୁଥିବ ତ ମା ସାଙ୍ଗରେ ଝଗଡ଼ା କରୁଥିବ କି ମତେ ଆଜି କାଇଁ ପୁରୀ କରିନୁ, ମୋ ପାଇଁ ଉପମା କରିନୁ, ମୁଁ ଏ ପଖାଳ ଖାଇବିନି, ତମେ ଡିଫରେଣ୍ଟ କମ୍ପ୍ଲେନ୍ କରୁଛ।
You are in love or
କିନ୍ତୁ ଯଦି ତମେ ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛ, ନଈ ପୋଖରୀ ପଡ଼ିକି ପହଁରିକି ପଳେଇବ, ତମେ ଛତୁଆ ବି ଖାଇକି ପଳେଇବ।
ନଈ ପୋଖରୀ ପଡି
ତମେ ସେଦିନ ଆଉ ତମେ ମାନେ you are not thinking about food. ତମର ଫୁଡ୍ ସାଇକେଲରୁ ଏନର୍ଜି ହଟି ଯାଇଛି। Now your energy in sex, now you are thinking about something different, କି ତମେ ଜଣକୁ ଦେଖା କରିବା ପାଇଁ କି ଜଣଙ୍କ ସହିତ କଥା ହେବା ପାଇଁ, like you can sacrifice food to certain extent, sacrifice the quality of food. ତ ସେମିତି କନସିୟସନେସ୍ ନେକ୍ସଟ ଲେଭେଲକୁ ଆସେ। ଯେତେବେଳେ ସେକ୍ସ ଉପରେ ଆସେ କନସିୟସନେସ୍, ତାପରେ ଗୋଟେ next level of consciousness is ego, ଯୋଉଟାକି ଆମ ମନ କି ଅହଙ୍କାର ବୋଲି କହୁଛେ କି ଇଗୋ ବୋଲି କହୁଛେ। ତ ଯେତେବେଳେ ଗୋଟେ ଲୋକର ଫୁଡ୍ ମିଟ୍